କାଲି ଫୁଟେଇବି ସୁନ ଫଟକା ଆଉ ଘଡ଼ି ବାଣ, ଏ ଝିଲମିଲି ଚମତ୍କାର ମଟନ୍ କାଲି ଦବା ଦୀପାବଳୀରେ। ଆମ୍ବୁଲ ଖଟା ଦବା, ଅଟକିବ ଯୋଉଠି ଚାଟି ଦବ। ଲାଷ୍ଟକୁ ଦବା ମଇଁଷି କ୍ଷୀର, କ୍ଷୀରି ଖାଇକି ଆସିବ। ଏଥିରେ ସନ୍ଦେହ ଅଛି? କେଉଁ ପର୍ବରେ ମୁଁ କାଲି ଫୁଟେଇବି ସୁନ ଫଟକା ଆଉ ଘଡ଼ି ବାଣ, ଏ ଝିଲମିଲି ଏବଂ ଆମର ତାଳ ଫଟକା, ଆମରି ଗାଉଁଲି ବାଣ ଫୁଟେଇବୁ, ଦୀପ ଜାଳିବୁ, ଚାଇନିଜ ପାଣି ଛୁଇଁବୁନି ଆମେ।
ଜଟଣୀରେ ବାଣ ସେଲିବ୍ରେସନ କରିବେ ସୁର ଭାଇ, ସେଲିବ୍ରେସନ କେମିତି କଣ କରିବେ?
କାଲି ସନ୍ଧ୍ୟାବେଳୁ ଆରମ୍ଭ ହେବ। ପ୍ରଥମେ ଆରମ୍ଭ କରୁ ଗୁଆଝର କେଦାର ଗୌରୀ ଲିଙ୍ଗରାଜକୁ ଆମେ ଆଗ ବାଣ ଫୁଟେଇ, ଲାଇଟ୍ ସଜେଇ, ଇଏ କରି ସୁଖାଦ୍ୟ କାଲି କରାଯିବ। କାଲି ବଢ଼ିଆ ମଟନ୍ ଆସ, ଗୁଆଝର ଚମତ୍କାର ମଟନ୍ କାଲି ଦବା ଦୀପାବଳୀରେ। ଆମ୍ବୁଲ ଖଟା ଦବା, ଅଟକିବ ଯୋଉଠି ଚାଟି ଦବ। ଲାଷ୍ଟକୁ ଦବା କ୍ଷୀର, କ୍ଷୀରି ଖାଇକି ଆସିବ।
ସୁର ଭାଇ, କାଲି ଦୀପାବଳୀରେ ବାଣ ଫୁଟେଇବେ, କାଉରିଆ ଡାକିବେ?
ହଁ, କାଉରିଆ ଡକା ହବ, ଦୀପ ଜଳିବ, ରୋଷେଇ ହବ, ବନ୍ଧୁ ମିଳନ ହବ ଗୁଆଝରରେ। କାଲି ରାତି 8ଟାରେ ଯଦି ଆସିବେ, ବ୍ୟୁଟିଫୁଲ୍ ଡିନର ଦବା, ଆପଣମାନେ ଆପ୍ୟାୟିତ ହେବେ, ପ୍ରସାଦ ମା କାଳୀଙ୍କର।
କିନ୍ତୁ ପାଞ୍ଜି ଅନୁସାରେ ପରଦିନ ଜଗନ୍ନାଥ।
ଜଗନ୍ନାଥ ସେବାୟତ ମାନେ କହିଛନ୍ତି ପରଦିନ, କିନ୍ତୁ ଜନସାଧାରଣ ସାରା ପୃଥିବୀବାସୀ କାଲି କରୁଛନ୍ତି।
ସେଟା ଯୋଉ ଦୀପ ଗରିବ ଲୋକମାନେ କରୁଛନ୍ତି, ତାଙ୍କର ବିକ୍ରି ହଉନି ସବୁ?
ନା, ବହୁତ ବିକ୍ରି ହଉ। ନାଇଁ, ନାଇଁ, ମୋ ଘରେ ଦେଖିବ, ଆମ ଗାଁ ଗଣ୍ଡା ଦେଖିବ, ଆମେ ଚାରିଆଡ଼େ ଆମ ଓଡ଼ିଆ ଦୀପ, ଆମ ଯେଉଁ ଗରିବ ଲୋକମାନେ ଦୀପ କରି ବିକ୍ରି କରୁଛନ୍ତି, ବର୍ଷକୁ ଅନେଇଥାନ୍ତି, ସେଇ ଦୀପ ଆମେ କିଣୁଛୁ, ଆମେ ସେଗୁଡ଼ାକ କିଣା କିଣି।
ଲାଇଟ୍ ଗୁଡ଼ା।
ଘୋଷଣା କରୁଛି।